ଟିକେ ପରିଚୟଟା, ଆପଣଙ୍କ ନାଁଟା କୁହନ୍ତୁ।
ସବିତା ଦାସ।
ଆପଣ କଣ ଅସୁବିଧା ହେଇଛି?
ଆମର ଛୁଆଟି ଗୋଟେ ହଜି ଯାଇଛି।
ଆଜ୍ଞା।
କିଛି ଜାଣି ପାରୁନାହିଁ।
ଆଜ୍ଞା।
ପାଟି ଫିଟୁନି।
ଆପଣଙ୍କର କଣ ସେ ପୁଅ?
ହଁ।
କୋଉଠି ଘର ଆପଣଙ୍କର?
ଆମର ହଉଛି ଛାଲିଆ ସାହି।
ଆଚ୍ଛା, ରହୁଛନ୍ତି କୋଉଠି?
ଛାଲିଆ ସାହି।
ପୁଅ କେତେ ବର୍ଷ?
ଆଜ୍ଞା, ଆମର ଯୋଉ ଗାଁ କହୁଛ?
ପୁଅକୁ କେତେ ବର୍ଷ କହ?
ପୁଅକୁ 16 ବର୍ଷ। 16 ବର୍ଷ।
ଆଚ୍ଛା, କଣ କେମିତି କଣ ସେ ହଜିଲା?
ଆମେ କାମକୁ ଯାଇଥିଲୁ। ଗୋଟେ ଦିନ ମୁଁ କାମକୁ ଧରି ପଳେଇଲି, ତା ମାସ ଦିନ ନେଲିନି। ଆଙ୍କେ ବାବା ଅଛନ୍ତି, ମୁଁ ଛାଡ଼ିକି ପଳେଇଲି, ସେ ପିଲା କୁଆଡ଼େ ପଳେଇଛି ଘରୁ।
ସେ କଣ କଥାବାର୍ତ୍ତା କରିପାରେ?
ନାଇଁ।
କଥାବାର୍ତ୍ତା କରିପାରେନି?
ନାଇଁ।
ପୁଅ ଦିବ୍ୟାଙ୍ଗ?
ଆପଣ କୋଉ କୋଉ ଜାଗାରେ ଖୋଜିଛନ୍ତି ତାଙ୍କୁ ସବୁ?
ଆଜ୍ଞା, ଆମେ ସବୁ ଜାଗା ଖୋଜିଲୁ, କୋଉଠି ଦେଖି।
କୋଉଠି କୁହନ୍ତୁ, ଆପଣ କୁହନ୍ତୁ।
ମଇଳା ଟାଙ୍କି, ବରମୁଣ୍ଡା ସବୁ ଖୋଜି ସାରିଲୁଣୁ, କୋଉଠି ପାଉନୁ।
ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି?
ହଁ, ପୋଲିସରେ ଦିଆହେଇଛି, ହଁ।
କୋଉ ଥାନାରେ ଦେଇଛନ୍ତି?
କୋଉ ଥାନା ସେଟା? ଆଁ? ମୈତ୍ରୀ ବିହାରୀ ଥାନା।
ସେଠି ସେମାନେ କଣ କହିଲେ ଆପଣଙ୍କୁ?
କହିଲେ ଆମେ ତ ଖୋଜୁଛୁ, ପାଇପାରୁନୁ ପିଲାକୁ, ଆଉ ଏମିତି କହିଲେ।
ଆପଣ ଭାବୁଛନ୍ତି କୁଆଡେ ଯାଇଥିବ ସେ ପିଲା?
ହଁ, କୁଆଡେ ଯାଇଥିବେ କି କିଡନାପ ହେଇଛି କି ଆମେ କିଛି ଜାଣିପାରୁନୁ।
ଆଚ୍ଛା, ସେ ଗଲା ବେଳକୁ କେମିତିକା ଡ୍ରେସ ପିନ୍ଧିଥିଲା ଜାଣିକି ମନେ ଅଛି?
ସେଇଟା ମିଲିଟାରୀ ସାର୍ଟ, ଯୋଉ ହାଫଟା ପ୍ୟାଣ୍ଟଟା ଆଉ ସାର୍ଟଟା କମଳା କଲର ସାର୍ଟଟା।
ଆଚ୍ଛା, ଆପଣ ପାଖ ଆଖ ସବୁଆଡେ ଖୋଜା ଖୋଜି?
ହଁ, ସବୁ ଖୋଜି ସାରିଲୁଣୁ।
ଆପଣ ଯୋଉମାନେ ରିଲେଟିଭ ଅଛନ୍ତି ତାଙ୍କୁ ପଚାରିଲେ?
ହଁ, ସେ ଛକ ମାନଙ୍କରେ ସବୁ ତାଙ୍କର ଫଟୋ ଦିଆହେଇଛି, ସବୁ ପଚରା ହେଇଛି। ସେ ପିଲାଟାକୁ ପାଇଲେ।
ଏବେ କଣ ଚାହୁଁଛନ୍ତି?
ଆମ ପିଲାକୁ ଆମେ ନେବା ପାଇଁ ଚାହୁଁଛୁ।
ସେ ତ କହୁଛନ୍ତି, ତା ମା କହୁଛନ୍ତି କାମରେ ଯାଇଥିଲେ ବୋଲି।
ତାକେ କାମକୁ ଯାଇଥିଲେ, ମୁଁ ଯାଇଥିଲି ଗାଁକୁ, ଗାଁରୁ ଆସିଲି, ମୁଁ ଖାଇଲି ଘଣ୍ଟେ, ଖାଇକିରି ମୁଁ ତାକୁ ଖୁଆଇଲି, ଖୁଆଇକିରି ମୁଁ ଶୋଇପଇଲି ଟିକେ। ମେଡ଼ିସିନ ସେଲାଇନ୍ ଦିଆହେଇଥିଲା କିରି। ସେ 4-3 ଥର ଯିବା ଆସିବା ହେଲା ପଦାକୁ, 4ଟା ବେଳକୁ ପଳେଇଲା। ମୁଁ ନିଦ ହେଇଗଲା, ମେଡ଼ିସିନଟା ଖାଇଲି ଯେମିତି ପଳେଇଲା।
ପୁଅକୁ କେତେ ବର୍ଷ?
16 ବର୍ଷ।
16 ବର୍ଷ। ପୁଅ ଚଲାବୁଲା କରିପାରେ?
ଚାଲୁଛି, କଥା କହିପାରୁନି, ଆଉ କିଛି ଜାଣୁନି।
ଆପଣ କଣ କାହାର ଶତ୍ରୁତା ଥିଲା କି ଆପଣଙ୍କ ସାଙ୍ଗରେ?
ନା, କିଛି।
ନାଇଁ ସାର୍, ଆଜ୍ଞା ମାସେ ହେଲା।
ଆପଣ କୋଉ ଥାନାକୁ ଯାଇଥିଲେ?
ଆଜ୍ଞା, ସେ ଥାନା ନାଁଟା ମନ୍ତ୍ରୀ ବିହାର।
ପୋଲିସ କଣ କହିଲେ?
ଦଉଛୁ କହୁଛୁ, ଆମେ ତ ଖୋଜୁଛୁ ଆଉ ପାଇପାରୁନୁ ଆମେ, ଆଉ କେମିତି କହୁଛୁ?
ଏବେ କଣ ଚାହୁଁଛନ୍ତି?
କି ଆମ ପୁଅ ଖାଲି କେମିତି ଖୋଜି ବାହାର କରିଦେବୁ ଟିକେ।